ସରକାରଙ୍କର ହୋମ୍ କ୍ୱାରେଣ୍ଟାଇନ୍ ନିୟମକୁ ନେଇ ଅଡୁଆ। ଗାଁ ଗହଳିରେ ଲୋକଙ୍କ ଘରେ ସଙ୍ଗରୋଧରେ ରହିବା ପାଇଁ ସ୍ୱତନ୍ତ୍ର କୋଠରୀ କି ପାଇଖାନା ନାହିଁ। ଏ କ୍ଷେତ୍ରରେ ଯାଜପୁର ବଡ଼ଚଣା ବ୍ଲକ ବଡ଼ଘୁମୁରି ପଞ୍ଚାୟତ ସରପଞ୍ଚ ନେଇଛନ୍ତି ସ୍ୱତନ୍ତ୍ର ପଦକ୍ଷେପ।
କରୋନାର ଗୋଷ୍ଠୀ ସଂକ୍ରମଣ ରୋକିବାକୁ ସରପଞ୍ଚଙ୍କ ନିଆରା ଉଦ୍ୟମ। 7 ଦିନ କ୍ୱାରେଣ୍ଟାଇନ୍ ଏବଂ ବାକି 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ନେଇ ରାଜ୍ୟ ସରକାର ଆଣିଲେ ନିୟମ। ହେଲେ ଗ୍ରାମାଞ୍ଚଳରେ ପ୍ରବାସୀମାନଙ୍କ ଲାଗି ଘରେ ସମ୍ପୂର୍ଣ୍ଣ ସଙ୍ଗରୋଧ ହୋଇ ରହିବା ସମ୍ଭବପର ନୁହେଁ। ସେଥିପାଇଁ ସରପଞ୍ଚ ସେହି ପ୍ରବାସୀମାନଙ୍କୁ ଅନ୍ୟତ୍ର ନିଜ ଦାୟିତ୍ୱରେ 7 ଦିନ କ୍ୱାରେଣ୍ଟାଇନ୍ରେ ରଖିବାକୁ କରିଛନ୍ତି ସମସ୍ତ ପ୍ରକାର ବ୍ୟବସ୍ଥା। ପ୍ରବାସୀମାନେ ସୁରକ୍ଷିତ ରହିଲେ ପଞ୍ଚାୟତରେ କରୋନା ଗୋଷ୍ଠୀ ସଂକ୍ରମଣକୁ ସମ୍ପୂର୍ଣ୍ଣ ରୋକାଯାଇପାରିବ ବୋଲି ସରପଞ୍ଚ କହିଛନ୍ତି।
ମୋ ପଞ୍ଚାୟତରେ ପ୍ରାୟ ଲୋକଙ୍କର ଘରେ କୌଣସି ରୁମ୍ ସେପାରେଟ୍ ନାହିଁ କି ଲାଟ୍ରିନ୍ ଟଏଲେଟ୍ ସୁବିଧା ନାହିଁ। ତେଣୁ ମୁଁ ଫିଲ୍ ଅନୁଭବ କଲି କି ମୋ ପଞ୍ଚାୟତର ସମସ୍ତ ଲୋକଙ୍କୁ 7 ଦିନ ସରକାର ରଖିବେ, ଯେଉଁ 7 ଦିନ ଆଉ ନେକ୍ସଟ 7 ଦିନ ମୁଁ ପଞ୍ଚାୟତ ତରଫରୁ ମୁଁ ନିଜେ ସରପଞ୍ଚ ତାକୁ ବହନ କରିବି।
ଆମର ଘରେ ସେମିତି କିଛି ସୁବିଧା ସୁଯୋଗ ନାହିଁ, ଆମେ ତାଙ୍କୁ କ୍ୱାରେଣ୍ଟାଇନରେ ରଖିପାରିବୁ। ତେଣୁ ଆମେ ସରପଞ୍ଚ ଯେଉଁ ବି ନିଷ୍ପତ୍ତି ନେଇଛନ୍ତି ଯେ ତାଙ୍କ ନିଜ ଚେଷ୍ଟାରେ ତାଙ୍କୁ ଆଉ 7 ଦିନ ରଖିବା ପାଇଁ ସେଇ କ୍ୱାରେଣ୍ଟାଇନରେ, ତ ଆମେ ତାଙ୍କ ପ୍ରତି ବହୁତ ଖୁସି।
ଘର ବାହୁଡ଼ା ପ୍ରବାସୀମାନଙ୍କୁ ସୁରକ୍ଷା ଦେବାକୁ ଅଣ୍ଟା ଭିଡ଼ିଛନ୍ତି ପଞ୍ଚାୟତର ମହିଳା ସରପଞ୍ଚ। ଗାଁ ବା ପଞ୍ଚାୟତବାସୀ କିପରି ସୁରକ୍ଷିତ ରହିବେ, ସେଥିପାଇଁ ସରପଞ୍ଚ ନେଇଛନ୍ତି ନିଆରା ପଦକ୍ଷେପ। ପ୍ରବାସୀଙ୍କ ଅତିରିକ୍ତ 7 ଦିନ ଲାଗି ରହିବା ଏବଂ ସେମାନଙ୍କ ଖାଇବା ପିଇବା ପାଇଁ ସରପଞ୍ଚ ପୃଥକ ଭାବେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ନିଜସ୍ୱ ଖର୍ଚ୍ଚରେ ସରପଞ୍ଚ ଏସବୁ ଦାୟିତ୍ୱ ବହନ କରୁଥିବାରୁ ଗ୍ରାମବାସୀ ଓ ପଞ୍ଚାୟତର ନୋଡାଲ ଅଫିସର ମଧ୍ୟ ସରପଞ୍ଚଙ୍କୁ ପ୍ରଶଂସା କରିଛନ୍ତି।
ସରପଞ୍ଚ ସବୁ ୱାର୍ଡ଼ରେ ବୁଲି ସମସ୍ତଙ୍କୁ ସଚେତନ କରାଇଛନ୍ତି ଏବଂ କାହା ସହିତ ସମ୍ପର୍କ ରଖିବେନି ଯେଉଁମାନେ ରହିବେ, ଏବଂ ସେ ବାଧ୍ୟ ହୋଇ ତାଙ୍କୁ ସେଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖୁଛନ୍ତି ଏବଂ ତାଙ୍କର ନିଜସ୍ୱ ଖର୍ଚ୍ଚ ବହନ କରି ସେମାନଙ୍କୁ ସୁରକ୍ଷିତ ଭାବରେ ରଖିବେ।
14 ଦିନ ଭିତରୁ ଯେଉଁ 7 ଦିନ ଆମର ଟିଏମ୍ସିର ଆଉ 7 ଦିନ ଯେଉଁ ତାଙ୍କର ହୋମ୍ କ୍ୱାରେଣ୍ଟାଇନ୍ଟାକୁ ତାକୁ ସେ ଟିଏମ୍ସିରେ ବ୍ୟବସ୍ଥା କରିଛନ୍ତି। ଆଉ ସେଇ 7 ଦିନର ସମ୍ପୂର୍ଣ୍ଣ ଦାୟିତ୍ୱ ବା ଯେଉଁ ଖର୍ଚ୍ଚ ସେ ନିଜେ ବହନ କରିବା ପାଇଁ ମଧ୍ୟ କହିଛନ୍ତି।
ସରକାରୀ କ୍ୱାରେଣ୍ଟାଇନ୍ ସହିତ ପ୍ରବାସୀଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ରେ ରଖିବା ଲାଗି ସରପଞ୍ଚଙ୍କ ବଳିଷ୍ଠ ପଦକ୍ଷେପ ସମସ୍ତେ ପ୍ରଶଂସା କରିଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।